ଭାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ ତୋଳିଲେ ସେହି ବେନି ଭ୍ରାତ। ମାଳତୀ ଡଗର କନି ଆରତ ସେବତୀ, ସୁବାସ ଶତ ଘଡ଼ିଆ କିଆ ମଧୁମତୀ। ମନ୍ଦାର ମଣ୍ଡା ଚୁରିଆ ନୟନର କଲି, ଅଶୋକ ଚମ୍ପା ଜୁଇ ଯାଇ ଫୁଲ ମହୁରୀ। ଭାଇ, ଏ ଦେଖିଲଣି ଭାଇ, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କି ସୁନ୍ଦର ଅଶ୍ୱ।
ଅଶ୍ୱ, ଅଶ୍ୱ, କାହାର ସେ ଅଶ୍ୱ? ଚାଲ ଭାଇ, ଦେଖିବା କାହାର ସେ ଅଶ୍ୱ।
ଚାଲ ଭାଇ।
ଅଶ୍ୱକୁ ଦେଖି ନଲବ ମନେ ବିଚାରଇ, କେଉଁ ଗର୍ବି ଗର୍ବ ବଣ ଛାଡ଼ି ଅଛି ଏହି। ଅଶ୍ୱର ମସ୍ତକେ ବନ୍ଧା ଗର୍ବି ବିବସ୍ତ୍ର, କିଏ ସେ କ୍ଷତ୍ରିୟ ଯେ ମନ ବଳବନ୍ତ।
ବଡ଼ି ବୀରଭଦ୍ର କମ୍ପିଗଲା ଗାତ୍ର, କ୍ରୋଧରେ ବାଳୁତ କୁମାରେ। କ୍ଷତ୍ରିକୁଳ ଜାତ ହୋଇଣ କେହି ତ ଏହା ସହିବେନି କରରେ। ଆମ୍ଭେ କିପା ନୋହୁ ବୀରର ସନ୍ତାନ, ନ ଛାଡ଼ିବା ତାର ଅଶ୍ୱରେ। ଦେଖିବା ଯୁଦ୍ଧରେ କେଡ଼େ ବୀର ସେହି, ଲେଖିଅଛି ଏଡ଼େ ଗପରେ। ମହାମୁନି ଅସ୍ତ୍ର ଶିକ୍ଷା ଦେଇଛନ୍ତି ଜଗତ ବିଜୟୀ ହେବାକୁ। ତାହାଙ୍କ ନାମରେ କଳଙ୍କ ନ ଦେବା ହୀନ ବୋଲିବେ ଆମ୍ଭକୁ ରେ।
ମନୁଆ, ମନୁଆ, କିରେ ଏତେ କଣ ଆଠେଇଲୁଣି? ଆରେ କାହିଁ ଦେଶ ବିଦେଶ ପ୍ରଦେଶ ବୁଲିବାକୁ ପଡ଼ିବ, ଆରେ କିଛି ବାଟ ଆସିନୁ କଣ? ମନୁଆ, କଣ ହଉଛି କଣ ତୋର? କିରେ ପେଟ ଖାଇଚୁଟି? ହଁ, ଆଉ ଅସୁବିଧା କଣ? ଆଉ ଶୋଉଛୁ କାହିଁକି? କିରେ ଆସେ, ପଳେଇ ଯାଅ, ଅନେକ ରାସ୍ତା ଯିବା ନା। ଆ ଆଇଲି, ଆ ଆସେ। ଏମିତି କଣ ହଉଛି? ଆ ଆ ଆ, କଣ ହଉଛି କଣ ତୋର? ଦେଖ, ଏ ପୁଣି ଶୋଇଲାଣି। ମନୁଆ, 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 ଏ କଥା ମାନିବା ଜନ୍ତୁ ନୁହଁ। ଏ ଅଶ୍ୱ କିଏ ବାନ୍ଧିଲା? ମୁଁ ତ ଫିଟା ଛାଡ଼ିଥିଲି ଚରିବା ପାଇଁ, ବାନ୍ଧିଛି କିଏ? ତାହେଲେ ଏଇଠି କିଏ ଚୋର ଫୋର ଯୋଡ଼େ ଅଛନ୍ତି ବୋଧେ। ଚୋର କିଏ ବାନ୍ଧିଛି ବୋଧେ ଅଶ୍ୱକୁ। ଆଉ ଚୋର କାହିଁ?
ହଁ, ଏଇ ତ ଚୋର ଆଉ। ଏଇ, ଏଠି ଆସ, ଏଠିକି ଆସ। ଏଠି କଣ କରୁଛ ତମେ?
ଆମ ଉଦ୍ୟାନ ଜଗିଛୁ।
ତମେ ଜଗିଛ ଉଦ୍ୟାନ?
ହଁ।
ତମେ ଜଗିଛ?
ହଁ।
ଆମେ ଜଗିଛୁ।
ତମେ କଣ ଜଗିଛ? ତମେ ଛୋଟ ପିଲା, ଏଇ ସମୟରେ ତମେ ପାଠ ସାଠ ପଢିବା କଥା।
ଆମ ଅଜା ଆମକୁ ଜଗିଛୁ।
ଅଜା ଜଗିଛନ୍ତି?
ହଁ।
ତମେ ଉଦ୍ୟାନ ଜଗିଛ?
ହଁ।
ଆଜ ଉଦ୍ୟାନ କୋଉଟାକୁ ଜଗିଛ?
ଉଦ୍ୟାନକୁ ଜଗିଛୁ, କୋଉଟାକୁ ନୁହଁ।
ଉଦ୍ୟାନଟାକୁ ଜଗିଛ। ଯଦି ଜଗିଛ ତାହେଲେ ସତ କଥା କହ ତ, ଅଶ୍ୱ କିଏ ବାନ୍ଧିଛି ମୋର?
ଆମେ ବାନ୍ଧିଛୁ।
କଣ ଏମିତି ରାଗି କଣ କଥାବାର୍ତ୍ତା କରୁଛ?
ଆମେ ବାନ୍ଧିଛୁ।
ଆମେ ବାନ୍ଧିଛୁ।
କାହିଁକି ବାନ୍ଧିଛ?
ଆମ ମୂଳ।
ଆମର କ୍ଷମତା ଅଛି।
କ୍ଷମତା ଅଛି?
ହଁ।
ୟାଙ୍କ ଗାଣ୍ଡିରୁ ଗୋଛାନି, ୟାଙ୍କର କ୍ଷମତା ଅଛି ଅଶୋକ ବାନ୍ଧିବାକୁ? ଏ ମସ୍ତକରେ ପତ୍ର ଲେଖା ଅଛି, କଣ ଲେଖା ଅଛି କହ ତ?
ଯାହାର କ୍ଷମତା ଥିବ ଆମ ଅଶ୍ୱକୁ ବନ୍ଧନ ମୁକ୍ତ କରିବ।
ତାହେଲେ ତମର କ୍ଷମତା ଅଛି, ତାହେଲେ ଅଶୋକ ବାନ୍ଧିଛ, ତାହେଲେ କାହିଁକି ବାନ୍ଧିଛ କହ?
ହଁ। ହଁ। ଆମ ପୁଷ୍ପ ଉଦ୍ୟାନ ନଷ୍ଟ କରିଛି।
ଆମ ପୁଷ୍ପ ଉଦ୍ୟାନ ନଷ୍ଟ କରିଛି।
ନଷ୍ଟ କରିଛି।
ହଁ।
ଆଚ୍ଛା, ଖାଇଛି କଣ?
ଫଳ ଖାଇଛି, ମୂଳ ଖାଇଛି, ଡାଳ ଖାଇଛି, ଚେର ଖାଇଛି, ପତ୍ର ବି ଖାଇଛି।
ଫଳ ଖାଇଛି, ମୂଳ ଖାଇଛି, ଡାଳ ଖାଇଛି, ଚେର ଖାଇଛି, ପତ୍ର ଖାଇଛି।
ମୁଁ ତ କାନ ଉଠିଲା ଦିନ ଶୁଣିନଥିଲି ଘୋଡ଼ା ଭଳିଆ ପଦାର୍ଥ ଖାଇବା କଥା।
ପଚାରିକି ଦେଖ, ପଚାରିକି
ହଁ,
ପଚାରିକି ବୁଝ।
ଦେଖ।
ଘୋଡ଼ା ପଚାରିବେ।
ହଁ।
ମନୁଆ ନାଇଁ, ଏଥର ଉଠିଲା। ମନୁଆ, ଟିକେ ପାଟି ଟିକେ ବନ୍ଦ କଲୁ। ଇଏ ଆଚ୍ଛା, ଇଏ କଣ ଯାହା କହୁଛନ୍ତି ଇଏ କଣ ସତ? ସମ୍ପୂର୍ଣ୍ଣ ମିଛ।
ପଚାର ଗୋଟି ଗୋଟି କରି।
ଗୋଟେ ଗୋଟେ ପଚାରିବାକୁ ପଡ଼ିବ। ମନୁଆ, ତୁ କିଛି ଖାଇଛୁ? ନାଇଁ ନା, ସିଏ ଖାଏନି, ସେ ଘାସ ଛଡ଼ା ଅନ୍ୟ କିଛି ଖାଏନା।
କାଇଁ ତ ଆମକୁ ଶୁଭା ଯାଉନି?
ପଚାରିକି ଦେଖ।
ହଁ, ତୁ କଣ ବୁଝିବୁ?
କାଇଁ ତ ଆମକୁ ଶୁଭା ଯାଉନି?
ମୋ ଘୋଡ଼ା ମୁଁ ବୁଝିବି ନା ତୁ ବୁଝିବୁ?
ପଚାରିକି ପଚାର, ଗୋଟେ ଗୋଟେ କରି।
ଆଚ୍ଛା, ପଚାରିବା। ମନୁଆ, ଇଏ ଫଳ ଖାଇଛୁ ନା?
ପଚାର ଆଉ।
କିନ୍ତୁ ମିଛ କାହିଁ ପଚୁଛନ୍ତି ତମେ? ମୂଳ କଥା। ମନୁଆ, ମୂଳ ଖାଇଛୁ? ଆରେ ଦେଖ, କଣ ଦେଖ, ସେ ଲାଇଟ୍ ଖାଇଲା। କିନ୍ତୁ ତୁ ଫଳ ଥାଉ ଥାଉ ମୂଳ କାହିଁ ଖାଉଥିଲୁ?
ଚେର ବି ଖାଇଛି।
ଚେର ଖାଇଛୁ ଆହୁରି?
ହଁ।
ମନୁଆ, ଚେର ଖାଇଛୁ?
ଏଥର ବିଶ୍ୱାସ ହେଲା?
ଏଟା କେମିତିଆ ଗୋଟେ ଦରାଳିଆ ଘୋଡ଼ାଟା ମଣିଷ କୋଉଠୁ ପାଇଲା କେଜାଣି? କିରେ, ଫଳ ଥାଉ ଥାଉ ଚେର। ଆଚ୍ଛା, ଚେର କେମିତି ଖାଇଲୁ? କେମିତି ଚେର ଖାଇଲୁ? କି ପାଗଳ ଘୋଡ଼ା ମଣିଷ କୋଉଠୁ ଆଣିଲା? ଆରେ, ଫଳ ଥାଉ ଥାଉ ଚେର ମୂଳ ତାଡ଼ିକି ଖାଉଛି।
କେମିତି ଜାଣିଦେଲୁ?
ନା, ମୁଁ ଜାଣିଲି ଚେର କୋଉ ପର୍ଯ୍ୟନ୍ତ ଖାଇଛି,
କୋଉ ଯାକେ ଖାଇଛି?
ସଖି ଯାକେ ଖାଇଛି।
ସଖୀ ଯାକେ?
ହଁ, ଏ ଅନା ପୁଣି ଖାଇଲା।
ତଳୁ ସଖୀ ଯାକେ ଖାଇଛି। ତାହେଲେ ଭାବୁଥା କେମିତି ଆସୁଛି।
ହେଲା ବାପା, ଦେଖ, ସେଟା ଇଏ ପଶୁ ଜନ୍ତୁ, ରାଜାଙ୍କର ଯଜ୍ଞ ଅଶ୍ୱ, ତାକୁ ବନ୍ଧନ ମୁକ୍ତ କର।
ସେ ଯାହା ଆସୁ, ଆମେ ବନ୍ଧନ ମୁକ୍ତ କରିବୁ।
କାହିଁକି?
କାହିଁକି?
ଯଦି ଖାଇଛି ମୁଁ ତାର ଦେବି, ସବୁ ଭରଣ କରିବି।
ଦିଅ, ଦିଅ।
ନିଅ, କ୍ଷତିପୂରଣ ନିଅ।
କ୍ଷତିପୂରଣ ଦିଅ।
କିଏ ମନା କରୁଛି? ଆମର କଣ ଅଭାବ ଅଛି? କଣ ଆମ ରଜା ଘର କଥା, ଆମର କଣ ଅଭାବ? ଯଦି ମୋର କ୍ଷତି କରିଛି ମୋ ଘୋଡ଼ା, ମୁଁ ଦେବାକୁ ରାଜି।
ଦିଅ।
ଅଶ୍ୱକୁ ଛାଡ଼ ଆଗ।
ଆଗ ଦିଅ।
ଆଗ ନବ? ଆଗ ନବ। ଆଚ୍ଛା, ତମେ କୋଉଟା ନବ?
ଫଳ ନେ, ମୂଳ ନେ।
ମୂଳର ପାଉଣାଟା ତମେ ନବ। ବାବା, ତୁ ସେପଟୁ ବୁଲିଯା, ତୁ ସିଆଡ଼େ ବୁଲିଯା। ପକେଟରେ ନାହିଁ। ଆଚ୍ଛା ହଉ, ହେଲା, ଧର ଧ। ଅଣ୍ଟାରେ କଣ ଥିଲା? ଗୋଟେ ଚାରଣାଟେ ଥିଲା, କୁଆ ଗଲା କାଣି? ନାଇଁ, ସେ ବି କୁଆଡ଼େ ଖସିଛି। ଧ ବାପା, ଧ ଧ ଧ। ମୁଠା ପାଇଲୁ, ତୁ ମୂଳ ପାଇଲୁ, ତୁ ଯା ବୁଲି ଯା। ଧନ, ତୁ ଚେରର ପାଉଣାଟା ନବୁ। ଚେର ପାଉଣାଟା ତୁ ନବୁ ନା ଆଉ କଣ? ଧ, ହାତ ଧଇଲୁ ଆମ ଧନ, ଧ। ମନ ଉଣା କରିବୁନି, ଯାହା ଫଳ ପୁଷ୍ପ ଅଛି ନିଏ, ନେଇକି ମନ ଉଣା କରିବୁନି ଧନ, ଧନ ପରା। ବାପା, ମୁଠା ମୁଠେଇଲୁ। ଆଉ ଏଥର ଅଶୋକ ଖୋଲ।
ଆମେ ଦବୁ ନା?
ଦିଅ।
ଆଖି ମୁଜା।
ଆଖି ମୁଜି ଦିଅ।
ଆଖି ବୁଜିଦେବି?
ଅଶୋକ ନବ ନା?
ତମର।
ମୁଁ ଆଖି ବୁଜିଦେବି? ବୁଝିଲି।
ହାତ ଦେଖ।
ହାତ ଦେଖ।
ହଁ,
ଦେଲ ପାଉଣା?
ଏଇଟା ପାଉନା। ଏଇ, କଣ ଏମିତି ଚଢୁଛୁ କଣ?
ଚଢିବି।
ଏଇ, ଜାଣିନୁ ବାପା ମୋ ବିଷୟରେ, ଜଟା କାଟିକି ପକେଇଦେବି। ଚିହ୍ନିଛୁ ମତେ କିଏ ବୋଲି? ହଁ।
କାଟେ।
କାଟେ। ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା, ଆଗେ ଆସ।
ହାତ ଖଣ୍ଡିଆ ହେଇଗଲା, କଣ ଗୁଳି ଫୁଟେଇଲୁ? ଟୋପିରେ କାହିଁ ହାତ ମାରୁଛୁ? ଏଟା କମ୍ପାନୀ ଟୋପି, ଏଇଟା ଛିଡ଼ିଗଲା ଆଉ ସଂସାର ଅଛି ଟୋପି? ବାପା, ଟୋପିରେ
ତମ ଆଜ୍ଞା ଦେବେନି?
ଏଇଟା ଟୋପି, ଏଇଟା ମୋ ଆଜ୍ଞାଙ୍କ ଟୋପି। ଆଜ୍ଞା, ଧୋତି କଣ ଅଛି?
ଆର ଧୋତି ଅଛି?
ତୁ ଜାଣିନୁ ବାପା, ଏ ଟୋପି ବିଷୟରେ ଜାଣିନୁ? ହାତ କାଇଁ ମାରୁଛୁ? ସବୁ କହିବୁ, ହାତ ମାରିବୁନି।
କଣ ଥୁଆ ହେଇଛି କି ଟୋପିରେ?
ଅଛି।
କଣ ଅଛି?
କଣ?
ତୁ ଗି ଗୁଳି ଫୁଟେଇଲା, ତମେ କିଏ ଫୁଟେଇଲା?
ମୁଁ ଫୁଟେଇଲି।
ଦି ଜଣ ଯାକ
ମୋ ହାତ ଖଣ୍ଡିଆ ହେଇଗଲା।
ଭଲ ହେଇଛି।
ହଁ, ଏଇ ତମେ ଏଥର ମରିବ, ଆଉ ତମ ରକ୍ଷା ନାହିଁ। ମୁଁ ଆଜ୍ଞାଙ୍କୁ କହି ଗୁଳି ଧରିକି ଆସିବି।
ଡାକେ।
ଆଜ୍ଞା,
ପ୍ରଭୁ ରାମଚନ୍ଦ୍ରଙ୍କ ରୂପବର୍ଣ୍ଣ ଚିହ୍ନ ଗୁଣ ଏମାନଙ୍କ ଶରୀରରେ ପାଉଅଛି ଶୋଭା। ବାଳକେ, ନିର୍ଭୟରେ ପ୍ରକାଶ କର, କେ ତୁମର ମାତା ପିତା?
ଏ ବୀର, କିଏ ତୁମ୍ଭେ? କେଉଁ ଦେଶ ତୁମ ଅଧୀଶ୍ୱର? ନିଜକୁ ଜଗତରେ ବିଧାନ କରି ଅଶ୍ୱକୁ ଛାଡ଼ି ଦେଇଛ କାହିଁକି? ଦିଅ ବଳି ଭିକ୍ଷା କଲେ ମାଗନ୍ତି। ସମର ପାଇଁ ପତ୍ନୀ ଅଶ୍ୱକୁ ମାଗୁଛ ନା କ୍ଷତ୍ରିୟ କୂଳରେ କଳଙ୍କ ଦେଉଛ?
ଏ ବାଳକେ, ଏ ଶୁଣରେ ବାଳକେ ମୋର କହିବା ବଚନ। ଏଇ ଆମ୍ଭ ବଂଶ ଶିଶୁ ପୁତ୍ର ନ କରୁନି ଧନ। ଏ ଶିଶୁ ହତ୍ୟା ମହାପାପ ଦେଶ ଯୁଗାନ୍ତକ। ଭୂପୃଷ୍ଠରୁ ଦୁଷ୍ଟ ଦୈତ୍ୟ କରିଛି ବିନାଶ। ଏ ବାରମ୍ବାର କହୁଅଛି ଅଶ୍ୱ ଛାଡ଼ି ଦିଅ, ନହିଲେ ମୋହର ହସ୍ତେ ମରିବ ନିଶ୍ଚୟ।
ଆରେ ରେ ବର୍ବର, ତୋର ଏଡ଼ିକି ସାହସ! ଇଚ୍ଛା ଥିଲା ଆମ୍ଭ ସଙ୍ଗେ କର ତୁ ହିରଣ, ନହେଲେ ପରାଣ ନବେ ଆମ୍ଭର ବାଣ।
ଅତି କ୍ରୋଧଭର ହୋଇ ସୁମିତ୍ରା ନନ୍ଦନ ଉପବେ ନିଜ କର୍ମ ପରେ ବସାନ୍ତି ବାଣ। ଉତୁଣିରୁ ଗୋଟାଏ ଦିବ୍ୟ ଶର ବାଛି ଆଣି ଏ ଗୁଣେ ଚଖି ଛାଡ଼ି ଦନ୍ତେ କର୍ଣ୍ଣ ଯାଏ ଟାଣି।
ଅତି କଥା ବର ହୋଇ ସୀତାଙ୍କ ନନ୍ଦନ ଓ କବେ ନିଜ ଘରେ ଚଢାଇଲେ ଗୁଣ। ନିମିଷକ ମୋହନ ସେ ଆଗ ଚଳିଗଲା, ଶତ୍ରୁଘ୍ନ ମୋହ କରି ତା ଶୁଆଇଲା।
ଆଜ୍ଞା, କଣ ଶୋଇଲ କଣ?
ବୁଝିପାରିଲୁ କ୍ଷମତା ଅଛି କି ନାହିଁ?
ହଁ, ବୁଝିଲି ଯେ, ମୁଁ ଟିକେ ଟିକେ ବୁଝୁଛି। ଶୋଇଲେ କାହିଁକି?
ମରିଗଲ।
ଇଏ ମରିଗଲେ, ଇଏ ଲବଣାକୁ ମାରିଥିଲେ, ଇଏ ମରିଗଲେ।
ହଁ, ଯା ପରୀକ୍ଷା କରିବୁ।
କଣ ଇଏ ମରିଛନ୍ତି?
ହଁ, ଯା ପରୀକ୍ଷା କରିକି ଦେ। ପରୀକ୍ଷା କଲୁ?
ଇଏ ମରିକି ପୋଚା ହେଇଗଲେ।
ତୋର ପରେ ଟିକେ ଟିକେ ବିଶ୍ୱାସ ହଉଥିଲା।
ହଁ, ଏଥର ଟିକେ ଟିକେ ବିଶ୍ୱାସ ହେଲା।
ବିଶ୍ୱାସ ଟିକେ ଟିକେ, ପୁରା ବିଶ୍ୱାସ ହବ ଦେଖିବୁ।
ହଁ, କାହାର ନାଇଁ, ଆଉ କଣ ଦେଖିବି? ଦେଖା ନା ଆଉ ଧନ, ଦେଖା ନା, ତୁ କେମିତି ମରିବା ବ୍ୟବସ୍ଥା ମୁଁ କରୁଛି।
ନହେଲେ ତୁ କଣ କରିବୁ?
କଣ କରିବି ତୁ ଦେଖ, ମୁଁ କଣ କରୁଛି।
କଣ କରିବୁ? କଣ କରିବୁ?
ହଁ, ଯେମିତି ମୁଁ ଆଜ୍ଞାକୁ ମାରିଛୁ, ମୁଁ ସେମିତି ତତେ ମାରିବି। ମାରିବି କାହାକୁ?
ମାରେ
ତତେ ମାରିବି। ମାରିଲେ କଣ କରିବୁ?
ତୁ ମାରେ,
ମାରିକି ଦେଖା।
କାହାକୁ ମାରିବି?
ମାରିକି ଦେଖା।
କାହିଁ ମାଇଲୁ? କାହିଁ ମାଇଲୁ?
ମାରିକି ଦେଖା, ମାରିକି ଦେଖା।
କଣ ଡରଉଛୁ? ଗୋଟିଏ ଚାପୁଡ଼ା ମାରିବି, ବସି କାନ୍ଦିବୁ ଏଠି, ଜାଣିଛୁ? ଖାଲି ମାରୁନି, କାନ୍ଦିଲେ କିଏ ବୁଝେଇବେ ଏମାନଙ୍କୁ?
ମାରେ। ନା, ଆମେ ବୁଝିବୁ।
ବୁଝିବୁ, ବୁଝିବୁ, ବୁଝିବୁ। ତୁ କଣ ମୋ ଦେହରେ ହାତ କାଇଁ ମାଇଲୁ?
ମାରିବୁ।
କାଇଁ ହାତ ମାଇଲୁ?
ମାରିବି।
ହାତ କାଇଁ ମାଇଲୁ?
ମାରିଲି। ମାରିବି।
ହାତ କାଇଁ ମାଇଲୁ?
ମାରିବି।
ତୁ କଣ ମନ ଇଚ୍ଛା ମାରୁଛୁ?
ମାରିବୁ।
ମନ ଇଚ୍ଛା ମାରୁଛୁ?
ଆହୁରି ଦେଖିବୁ।
ହଁ, ମାରିବୁ।
ମାରେ, ମାଇଲୁ, ମାରେ।
ମାରେ। ଶୋଇ ପଇଲେ ବୋଧେ। ହଁ, ଶୁଣ, କିଛି କଥା ନାହିଁ। ଆରେ ବାବା, ମାରାମାରି କାମ ସରିଲା ନା ମାରିବ ନା ମାରନା?
ସଇଲା।
ଏଇଥର ତମେ ମରିବ। ମୋ ବେନ ଆଜ୍ଞା ଆସିବେ, ତମେ ହିଁ ମରିବ।
ଡାକେ।
ହାତ ସବୁ କରିବୁ, ଦେହରେ ହାତ ମାରେ ନା।
ମାଇଲି।
ହାତ କାଇଁ ମାରୁଛୁ?
ମାରିବୁ।
ଆଜ୍ଞା।